ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପାର୍ଥ ଅଫିସିଆଲ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ହଁ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ। ଆଉ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରିବେ ଆଉ ବହୁତ ସାରା ସପୋର୍ଟ ବି କରିବେ ମୋତେ। ଆଉ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରାମନବମୀ, ଯାହା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆଜି ଆମେ ଯାଉଛୁ ଭଦ୍ରକ, କାରଣ ଭଦ୍ରକରେ ରାମନବମୀ ବହୁତ ସ୍ପେଶାଲ ହେଇଥାଏ ଆଉ ବିଶାଳ ମହାଯାତ୍ରା ବି ଚାଲିଛି। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଫ୍ରେଶ୍ ଫ୍ରାସ୍ ହେଇକି ଖାଇବା ପିଇବା କରିଦେଇ ଭଦ୍ରକ ଆଡ଼କୁ ବାହାରି ଯିବା। ତ ଆଉ ଡେରି କାହିଁ କରୁଛ? ଆଉ ହଁ, ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିବ ନା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ତ ଚଲୋ। ତ ଗାଇଜ୍, ଫ୍ରେଶ୍ ଫ୍ରେଶ୍ ସରିଯାଇଛି ଆଉ ଖାଇବା ପିଇବା ବି ସରିଯାଇଛି ଆମର, ଆଉ ପୁରା ଫୁଲ୍ ରେଡ଼ି ହେଇଛୁ ଆମେ ଭଦ୍ରକ ଯିବା ପାଇଁ। ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା, କାରଣ ଭିଡ଼ ବି ହେଇଯିବ। ଆଉ ଡେରି କାହିଁ କରିବା, ଯିବା ଚାଲ।
हर घर में एक ही नाम, हर घर में एक ही नाम।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ କାଲି ଭଦ୍ରକରେ ଏତେ ଭିଡ଼ ଥିଲା କି ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଲୋକ ଥିଲେ।
ଆଉ ମାନିବାକୁ ପଡ଼ିବ ଭଦ୍ରକ ପ୍ରଶାସନକୁ, ସେ ଯେଉଁ ଆୟୋଜନ କରିଥିଲେ ପଦଯାତ୍ରାର, ବହୁତ ସୁରକ୍ଷିତ ଭାବରେ କରେଇ ଦେଇଛନ୍ତି। ତ କାଲି ରାତିରେ ଆସିକି ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ଆଉ ଆଜି ସକାଳେ ଭିଡ଼ିଓ ଷ୍ଟାର୍ଟ କଲି। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନିଶ୍ଚିତ ମଧ୍ୟରେ କମେଣ୍ଟରେ ଜଣାଇବେ କେମିତି କ'ଣ ଭିଡ଼ିଓ ହେଇଛି। ତ ରହୁଛି, ଦେଖା ହେବ ପୁଣି ଏକ ଦମଦାର ଭିଡ଼ିଓରେ। Take care, bye bye, love you all.